ମହାସତୀଟେ ରେ ମୋର ମହାସତୀଟେ। ନାରୀଙ୍କ ମଧ୍ୟରେ ଗୋଟେ ସତୀ ସ୍ତ୍ରୀ ଥିଲା। ତମେ ତ ଗୋଟେ ନାରୀ ହେଲେ ତମେ ସେ ନାରୀ ମାନଙ୍କର କଥାଟେ ପଚରାଉଛେ ନେଇକିନି ସଖୀ ସଖା ସଖା ବାବୁରେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ।
ତମର ନିନି କେନ୍ତା ହଉଛେ?
ବାବରି ଲୋକଟାର କେନ୍ତା ହବ?
ବାଉରିକେ ବରା ଆଇଛେ।
ହେ ବାବୁରେ, ସେ ସତୀ ନାରୀ କାବଲା ଦିତେ ଜାଣିଛ? ଆଗ ନମର ପତି ଗମନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ନମର ପତି ଗମନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ଆଗ କହ କେଉଁ ସତୀରେ ସାପ୍ୟ ଦେଲାଟି, ଆଗ କହ କେଉଁ ସତୀ ଗୋ ଏ ସାପ୍ୟ ଦେଲାଟି। ବାବୁରେ, ଆଗ କହ କେଉଁ ସତୀ ଯେ ସାପ୍ୟ ଦେଲାଟି।
ମୁଇଁ ଗୋ ମୁଇଁ, ମୁଇଁ ଗୋ ମୁଇଁ। ସତୀ କେଡ଼େ ହେଇଛେ ଦେଖ।
କାଁ ବୋଇଲ ସଖା?
ନା, ସତୀ କେଡ଼େ ହେଇଛେ ଦେଖ।
ଯେ ତମେ ସେ ସତୀ ଏଇ ଗୋଟେ ରାତ କେ ସାତ ରାତ କରିଦେଇଥିଲ ଯେ ନା ଗୋ, ତୁମର କାଁ ଅସୁବିଧା ହେଲା ଯେ ଗୋଟେ ରାତ କେ ସାତ ରାତ କରିଦେଲ?
ଉଦଲିଆ ପଲାବାର ଲାଗି।
ଦେଖୁଛୁ, ସତୀ ନାରୀ ମାନେ ଉଧଲିଆ ପଲାସନ୍। ଆଗ ଏକ ପ୍ରତିବ୍ରତା ନାରୀ କେ ସତୀ ନାରୀ କୁହାଯାସି।
ହେଟା ତ ଜଣେ ଧରିକି ପଲାଇ ବୋଲଛେ।
ଉଧଲିଆ ଧରିକି ନି ଗୋ, ଅଗ୍ନି ସାକ୍ଷୀ ରଖିକିରି ନିଜର ମା ବାପା ଜଣଙ୍କର ହସ୍ତରେ ଦେଇଦେଲେ ସେଟା ହେଲା ସତୀ ନାରୀ।
ମନ୍ଦିର କେ ଯିମୁ ନା ଗୋ।
ମନ୍ଦିର କେ ଗଲା ବେଲେ କି ଆର କିଛି ନି ଥାଏ ନ ମୋର ଦାଦା।
ମାଟି ଧରିଛ ମାଟି।
ବାବୁରେ, ଆଗ କହ କେଉଁ ସତୀ ଗୋ ସାପ୍ୟ ଦେଲାଟି। আর ସୂର୍ଯ୍ୟ ଡରି ଗଲେ ସତୀ କଥାକେ, আর ସୂର୍ଯ୍ୟ ଡରି ଗଲେ ସତୀ କଥାକେ। ନବ ନବୀନା ସୁନା ବରନା ମତେ କହ କହ କଥାକେ। ନବ ନବୀନା ସୁନା ବରନା ମତେ କହ କହ କଥାକେ। ଆଗ ଏଡ଼େ ବଡ଼ ସତୀଟେ ଗୋ କେନ୍ଥାନେ ଥିଲା, ଏକ ରାତି କେ ସାତ ରାତି ବନାଲା।
ଆଗୋ ବାବୁ, ବାଙ୍କ ବି ଜାଣିଥିଲା।
କି ବୋଲୁଛି ଜାଣିଛନ୍ତି ଯେତେ?
ମୁଇଁ ବୁଢ଼ୀ କନିଆ କା ବୋଲୁଥିଲି ନ।
ବାବୁରେ, ଆଗ ଏଡ଼େ ବଡ଼ ସତୀଟା ଗୋ କେନ୍ଥାନେ ଥିଲା, ଏକ ରାତି କେ ସାତ ରାତି ବନାଲା। ବାବୁରେ, ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ତାର କାଁ କାମଟା ଥିଲା ଏ ଗୋଟେ ରାତ କେ ସାତ ରାତ କରିଦେଇଥିଲା? ଆରେ ଗୀତ ଧମ ବିପିନ ଲେଖେ, ଆରେ ଗୀତ ଧମ ବିପିନ ଲେଖ, ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ।
ବିଶ୍ୱ ବ୍ରହ୍ମାଣ୍ଡ ସାତ ରାତ କେନ୍ତା କରି ବଜିଥିଲେ, ଏ କଥା ଯଦି କହିଦେବେ ବୋଲେ ଆମେ ବିଶ୍ୱାସ କରବା ଏଇଟା ମୋର ମାଇ ଘର ଘର ବୋଲି କରି।
ନାଲେ ବିଶ୍ୱାସ ନାଇଁ ରେ ବା।
ହଁ ପିଲା।
ନାଇଁ କହେ କାକା ହେବେ କାକା।
ନାଇଁ କହିଲେ
ମା ଗୋ ପିଲା ନିସମି ଦେଖ ତ ଚଢ଼ିଆ ବା କାକା।
କବାଟ ଶତ୍ରୁ ଭିତରକେ ଧରିକିରି ପଲେଇ ଯିମୁ, ଆମେ ଖାଲି ଘୁଚି ଦଉଛୁ ଟିକେ।
କାଁ କରି ରେ ମାଇକିନା?
କାଁ କରି ମାମୁଁ ଘରକେ ଆଇଛୁ, ନିନ୍ଦା ବୁନ୍ଦା ହେଇଯିବା ବୋଲଛୁ। ହଁ, କବଜା ରହିବା କବାଟ କେ ଘିଚିଲେ।
ହଁ, ସୁଶୀନୁ ତାଡ଼ି ନେଇଯିବୁ।
ହଁ।
ଏ ବହୁ ଯାଅ ଶୁଇମାନ।
ଯିମା ନାଇଁ କା
ଶୋଇବ।
ତାଙ୍କର ଖଟ ଭାଙ୍ଗି ଦେମି ଯାଇକିରି।
ଆର୍ କାଁ କହବ ସେ?
ଓ ଭାଙ୍ଗି ଦେମି ଯାଇକିରି।
ହଁ, ଆର୍ କେତେବେଳେ ଶୋଇବେ କହ।
କଟେଇ ଯିବା ଖଟ।
ବାବୁରେ, ତାହେଲେ ଏ କଥା କହିଦେଲେ ଆମେ ବିଶ୍ୱାସ କମା ଏଇଟା ମୋର ମାଇ ଘର ଘର ବୋଲି କରି କହବ।
ହଁ ହଁ।
ନନିଲ ପଚରେଇଛନ୍ କେନ୍ତା କର୍ମା
ଓ କଲିନା। ତ ହାରିଏ ଥିଲା ମତେ ଚିନ୍ତା ପଶିଛେ ଇ ରାତି ପାଇଲେ ସକାଳ ପାଇଲେ ଆତେ କିନି ଅଧା ରାତିରେ ଆଉଛ ମା ଗୋ।
ଯେ ସେ ଗୋଟେ ରାତିକେ ଯେନ୍ ସପ୍ତ ରାତି କରିଥିଲେ କିମ୍ବା ସକାଳ ନାଇଁ ପାଉଥାଏ 7 ଦିନ ପର୍ଯ୍ୟନ୍ତ ସେ ସତୀଟା କିଏ ଆର୍ କାଁ ହେଲା ସେ ଗୋଟେ ରାତିକେ ସପ୍ତ ରାତି କରିଥିଲେ ବୋଲି ପଚରେଇଛନ୍।
ହଏ। ହଇଲ।
କହିଦେମା।
ସତେ କେ?
ହଁ।
ସତେ କେ? ଏ ମା ଗୋ।
ଆରେ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ଆର୍ ପୁତ୍ର ଏକ ଜନ୍ମ କଲେ ଜଟତି ଯେ ବିଷ୍ଣୁ ଦାସ ତାର ନାମ।
ସତେ।
ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ ଆର ଅନୁସୟାଙ୍କୁ ଯେ ବିବାହ ହୋଇଥିଲେ।
ହଏ। ଓ ବରଗ ନେଇଥିଲା।
କାହାକେ ବର ହେଇଥିଲା?
ବିଷ୍ଣୁ ଦାସକେ।
ହଁ, କୁଷ୍ଠ ରୋଗୀ ଥିଲେ।
ହେଟା ସେମ୍
ହେଲେ ସେମାନେ କେଡ଼େ ବଡ଼ ଭାଗ୍ୟ ତାଙ୍କର ଯେ ଅନୁସୟା ସତୀ ବୋଲବାର ସତୀ କେନ୍ତା ନାରୀଟେ ଆର ଅନୁସୟାଙ୍କୁ ଯେ ବିବାହ ହୋଇଥିଲେ।
ହଏ। ହତ। ସତେ।
ସତେ ନନି, ହେଲେ ତାଙ୍କର ବୃତ୍ତି ମାନେ ତାଙ୍କର କାମ କର୍ମ କାଣା କରୁଥିଲେ ଜାଣିଛ?
କାଣା?
ଆର୍ ଭିକ୍ଷା ମାଗି ଯାଏ ଦିନ ମୋହନ, କୁଷ୍ଠ ବ୍ୟାଧି ଥିଲା ତାର। ନନିଲ ତାରପରେ କେନ୍ତା ହେଇଛି ଜାଣିଛ?
ହଁ।
ଯେନ୍ତା ଟାଇମରେ ଭିକ୍ଷା ମାଗି ଯାଉଛନ୍ ଆର୍ ଦିନେ ଭିକ୍ଷା ମାଗି ଯିବା ବେଲାରେ ବେଶ୍ୟା ନାରୀଙ୍କୁ ଯେ ନେତ୍ରେ ଦେଖିଲେ।
ହଁ ତ। ସତେ।
ତାପରେ କେନ୍ତା ହେଲେ ଜାଣିଛ?
ମା କେନ୍ତା ହେଲା?
ସେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍। ତାର ରୂପ ଯୌବନରେ ବିହଳ ହୋଇକରି ତାଙ୍କର ପତ୍ନୀକୁ ଆସିକରି କହିଲେ, କାଁ ବୋଇଲେ ଜାଣିଛ?
କେକା। କାଁ ବୋଲି? ହଁ।
ସେ ବେଶ୍ୟା ନାରୀକେ ମତେ ଆଣିଦେବୁ ତ ଆଣିଦେ, ନହେଲେ ମୋର ଜୀବନ ପଳେଇ ଯିବା ବୋଇଲେ।
କାକା ହେରା ପରା ଆଜିକାଲି ଲୋକମାନେ ସୁନ୍ଦରୀ ଟୁକା ଦେଖିଲେ ବି ସୁନ୍ଦରୀ ମାଝି ତାପରେ ହେନ ରାଖି ରାଖୁଛି।
ହୁଁ।
ବୁଢା ହେଲ ନା ପରା ତମର।
ଦେଖ, ତମେ ହେଟା କାଁ ହେଲା କେନ୍ତା ଲାଲ ହେଇଛେ ଏଟା।
ମତେ ନଜର ନାଇଁ ଲାଲ କରିଦିଅ ନା କଲିଆ କରିଦିଅ ନା।
ଆର୍ ଆମର ଆଖି କାଁ ଆମ ଆଖି ମୁଜିକି ଚାଲମୁ।
ନନିଲ ତୁମକୁ ତ ପାରି ନାଇଁ ହୁଏ ଗୋ। আর ଦିନେ ଭିକ୍ଷା ମାଗି ଯିବା ବେଲାରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ আর ରୂପ ଗୁଣେ ତାର ହେଲେ ମୋହିତ।
ହଁ। ସତେ।
ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୟା ଶୁଣ, আর ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, আর ନହେଲେ ତେ ଯିବି ପ୍ରାଣ ଗୋ ସଜନୀ ନରୁସାଇ ମତେ। ନନିଲ ଯେତେବେଳେ କହିଲେ ତାଙ୍କର ପତ୍ନୀକୁ କହିଲେ ଅନୁସୟା ସତୀଙ୍କୁ ଯେ ଯା ସେ ବେଶ୍ୟା ନାରୀକି ମତେ ଆଣିଦେବୁ, ନହେଲେ ମୁଇଁ ଅରନ ପାନ ନାଇଁ ସେ ମୋର ପ୍ରାଣ ଚାଲିଯିବା ବୋଇଲେ।
ଓ କଲିନା। ସତେ କେ? ହଁ ହଁ।
ତାପରେ ଆମେ ନାରୀ ଜାତି ମାନେ କେତେ ସହି ପାରସୁ, ମାନେ ହେତ୍କି କରିପାରବେ?
ଧନ 12 ବୁକ୍ 13 ପଞ୍ଜରା ବୋଲି ସଜନ ମୁଇଁ ହେର ମା ଗୋଟିଏ ଥଇଛେ।
ହଁ, କାଁ ହେଲା
ମାଝି ମାନଙ୍କରଟା 12 12ଟା ବୁକ୍ ହଉଛି।
ବହି ବୋଲଛ?
ହଏ।
ନାଇଁ ନାଇଁ।
ହେନ୍ତା ନାଇଁ ସେ ଲେ ନନି ଇମାନେ ଭୁର୍ତେଇ କରି ଏଟା ଘରକେ ଯିମୁ ବୋଲୁଛନ୍।
ହଁ। ସତେ କେ?
ତାପରେ ଲୋକମାନେ ସେ ଅନୁସୟା ସତୀ କେନ୍ତା କଲେ ଜାଣିଛ?
ମା କେନ୍ତା କଲା?
আর ଦୁଃଖ ଅନୁସାର ବିଚାର କଲା ବୁଦ୍ଧି ମନରେ ତାର ପାଞ୍ଚିଲା, ରାତ୍ରେ ଉଠି ତହୁ ଯାଏ ଝଟତି ସେ ବେଶ୍ୟା ଘର ସଫା କରାଇ ନୀତି। ଦିନେ ବେଶ୍ୟା ପଚାରିଲା আর କାଇଁ ପାଇଁ ମୋର ଘର ସଫା କରୁ? আর ସତୀ ଏମନ୍ତ କହିଲା ଦିନ ବନ୍ଧୁ, ସତୀ ଏମନ୍ତ କହିଲା ଗୋ।
ଜାଣିଛ ବେଶ୍ୟା ନାରୀଙ୍କୁ?
କ୍ୟା ବୋଲେ ନା?
ମୋ ପତି ତ ଠାରେ ରଖିଲେ ମନ, ତୋର ପ୍ରୀତି ଦେଇ ରଖ ଜୀବନ।
ସତେ।
আর ଶୁଣି ଲକ୍ଷ୍ୟ ହୀରା କଲା ସମ୍ମତ। ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସଙ୍କୁ ଆଣିଲେ।
ସତେ।
ଯେତେବେଳେ ବିଷ୍ଣୁ ଦାସଙ୍କୁ ଆଣିଲେ, ସେ ବେଶ୍ୟା ନାରୀଙ୍କର ପାଖକେ କେନ୍ତା ପ୍ରକାର ଶିକ୍ଷା ଦେଲେ ଜାଣିଛ?
ମା, କେନ୍ତା ପ୍ରକାର?
ଦୁଇଟା ପାତ୍ରରେ ଜଳ ଆଣିଲେ।
ସତେ କେ?
ଜଳ ଆଣିଲେ ଦୁଇଟା ମଧୁର ଜଳ, ହେଲେ ଗୋଟେ ପାତ୍ରର ଜଳ ଯେନ୍ଟା ଅପବିତ୍ର ଜଳ, ସେ ଜଳ ପିଉଥିଲେ ପିଉଥିଲେ କାନ୍ ଲାଗବା କେତେବେଳେ ଶୋଷ ନାଇଁ ମିଟେ।
ସତେ କେ? କେନ୍ତା କେ?
ଆର୍ ଯେନ୍ଟା କି ପବିତ୍ର ଜଳ, ସେ ଗୋଟେ ପାତ୍ର ପିଇ ଦେଲେ ଲୋବନି ଆତ୍ମା ତୃପ୍ତି ହେଇଯିବା।
ପରେ କେ ଶାନ୍ତି ଆର୍ କେବେ ପିଆ ନା ପଡେ।
ହଁ, ନାଇଁ।
ମୋରଟା ହେନ୍ତା ମୋର ମନ ନାହିଁ।
କାଁ ହେଲା ଯେ?
କେନ୍ତା କହେମି?
ହଁ,
ମୁଇଁ ଯଦି ସବୁଦିନଟା ପିଇଥିବି ବୋଲେ ଭଲ ଲାଗ୍ସି। ପିଉଥିମି ଯେ ପିଉଥିମି ଯେ ପିଉଥିମି ଯେ ପିଉଥିମି ନନା।
ଏ ପେରି ହେଇଯିବୁ ରେ।
ନାଇଁ ରହିଛେ।
ହେନ୍ତା ନାଇଁ ସେ
ଫାଟି ଯିବା।
ନନୀର। ତାପରେ ପବିତ୍ର ଜଳକୁ ଯେତେବେଳେ ବାଛି ନେଲେ, ସେନୁ ଜାଣିଗଲେ ଯେ ବେଶ୍ୟା ନାରୀ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଲି ସେନୁ ଶିକ୍ଷା ଦେଇଥିଲେ।
ସତେ କେ?
ଆର୍ ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଆର୍ ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ ଗୋ। ନନୀର ସେ ବାଟେ ଆସିଲା ବେଲେ କେନ୍ତା ଘଟଣା ଘଟି ଯାଇଛି ଜାଣିଛ?
ହଁ। ମା, କେନ୍ତା ଘଟଣା ନା?
ଅର୍ଦ୍ଧରାତ୍ର ହେଇଯାଇଛେ, ଅନ୍ଧାର ହେଇଯାଇଛେ।
ସତେ କେ?
ହେଲେ କେନ୍ତା ହେଇছে ଜାଣିଛ?
କେନ୍ତା ହେଇଛେ?
କହିଦେମି ନାଇଁ କା ନନୀର।
ହଁ।
ଆର୍ ସେ ବାଟେ ଆତ୍ମିକ ମହର୍ଷି ଦେଖ ଶୁଣିରେ ବସି ପାଉଥିଲେ କଷ୍ଟ, ହେଲେ ଦେଖି ନ ପାରି ଅନୁସୂୟା ସତୀ ସେ ଶୁଣି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ।
ସତେ। ହେ କାଣି ଯାବା?
ନାଇଁ, ସେ ଅନ୍ଧାର ରାତି ହେଇଯାଇଥିଲା। ଆତ୍ମିକ ମହର୍ଷି ଆଡେ ତପସ୍ୟା କରୁଛନ୍, ହେଲେ ଛୁଡ଼ି ଦେଇ ଦେଇଛନ୍ ତାଙ୍କୁ। କିଛି ଚୋର ଚଣ୍ଡାଳ ମାନେ ଆସିକରି ତାଙ୍କର ସବାଙ୍ଗ ଶରୀରରେ ତୀର ଲାଗି ଯାଇଛେ। ହେଲେ ଆସିକରି ଯେତେବେଳେ ଅନୁସୂୟା ସତୀ ଋଷିଙ୍କର ପାଖେ ଝୁଣ୍ଟେଇ ହେଇ ଦେଇଛନ୍, ଋଷିଙ୍କୁ କଷ୍ଟ ଲାଗଲା।
ହଁ।
ଯେତେବେଳେ ଅନୁସୂୟା ସତୀଙ୍କୁ ଶାପ୍ୟ ଦେଲେ, ଜାନି ଜାନି ମତେ ଝୁଣ୍ଟେଇ ଦେଲୁ, ଯା ମୁଇଁ ତତେ ଅଭିଶାପ୍ୟ ଦଉଛେ ବୋଲି ଆର୍ ଶାପ୍ୟ ଦେଲେ।
क्या बोले? क्या बोले?
ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, କାଁ ବୋଲି ଜାଣିଛ?
क्या बोले?
ଯେନ୍ ସ୍ୱାମୀ ଲାଗି ଗର୍ବ କରୁଛୁ ଆର୍ ମୁଇଁ ମୋର ସତୀପଣରେ ଅଛେ ବୋଲୁଛୁ, ଆର୍ ନିଶ୍ଚୟ ତୋର ମରିବ ପତି ପାହିଲେ ରାତି ବିଧବା ହେବୁ ସତୀ। ଯେତେବେଳେ ଶାପ୍ୟ ଦେଲେ ଲୋବନି, ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷରେ ଶ୍ରୀଗିରେ ଶାପ୍ୟ।
ହଁ।
ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଆଜ ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି।
ହଁ।
ମୁଇଁ ତ ନାଇଁ ଜାଣିକରି ଝୁଣ୍ଟେ ହେଇଦେଲି, ହେଲେ ମତେ ବିନା ଦୋଷରେ ଋଷି ଶାପ୍ୟ ଦେଲେ ଯେ ତୋର ସ୍ୱାମୀର ପ୍ରାଣ ଚାଲିଯିବା ବୋଲିକରି।
ହେ ଋଷି ଚିଙ୍ଗାଲି ହାତିଲେ ସାପ ଦେଲେ ନା ଗୋ।
ହେନ୍ତା ନାଇଁ, ସେ ତାଙ୍କୁ କଷ୍ଟ ଲାଗିଥିଲା ବୋଲିକରି।
କେନ୍ତା କେ?
ହେଲେ ମୁଇଁ ଯଦି ସତେ ମୋର ସତୀପଣରେ ଥିମି ଆର୍ ନ ପାହୁଏ ରାତି ନ ମରୁ ମୋର ପତି, ସଂସାର ପଛେ ଭାସି ଯାଉ, ହେଲେ ନ ପାହୁଏ ରାତି ନ ମରୁ ମୋର ପତି।
ହଁ। ମା, ସତେ। ହଁ।
ଇ ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନନୀର ଯେତେବେଳେ ଶାପ୍ୟ ଦେଲେ, ସେଇ ଶାପ୍ୟ ଶୁଣିକରି ସୂର୍ଯ୍ୟ ଦେବତା ତାପରେ କେନ୍ତା ହେଲେ ଜାଣିଛ?
ହଁ। କେନ୍ତା ହେଲେ ନା?
আর ସୂର୍ଯ୍ୟ ନ ଉଇଲା ସୂର୍ଯ୍ୟ ଶାପ୍ୟ, ସାରା ବ୍ରହ୍ମାଣ୍ଡ ହଇଲା ତରସ୍ତ।
ମା, ସତେ।
କେତେବେଳେ ଆଉ ସକାଳ ନାଇଁ ପାହେଲା।
ହେତିବା କା ମୁଇଁ ଜନ୍ମ ନାଇଁ ହେଇଥିବି ନାଇଁ କେ?
ହେଇଥିବ, ଛୋଟ ଛୁଆଟେ ହେଇଥିବ ଗାଁ।
ତୁଇ ତ ଜନମ ହେଇଥିଲେ ଫରକା ଅନ୍ଧାର ରାତି ହେଇଯାଇଛି ରେ ମା।
ନନୀର ସୂର୍ଯ୍ୟ ନ ଉଇଲା ସୂର୍ଯ୍ୟ ଶାପ୍ୟ, ସାରା ବ୍ରହ୍ମାଣ୍ଡ ଯେ ହଇଲା ତରସ୍ତ।
ହଁ। ହଁ।
ବ୍ରହ୍ମା ବୋଇଲେ ଅନୁସୂୟା ଶୁଣ, আর ପାଲଟା କର ମନ୍ତ୍ର ତୁ କର ବହନ ଗୋ ଧନ୍ୟ ତୋର ସତୀପଣ।
ସତେ। ସତେ କେ?
ସେମାନେ ଫେର ଆଶୀର୍ବାଦ କଲେ।
ହଁ।
ତାପରେ ଯେନ୍ତା ଆଶୀର୍ବାଦ କଲେ, ୟାର ସତୀ ଫେର ମନ୍ତ୍ରକେ ଫିରେ ଆଣିଛନ୍। ତାପରେ ସକାଳ ପାଇଛି କେନ୍ତା ପ୍ରକାର ଜାଣିଛ?
ମା, କେନ୍ତା ପ୍ରକାର ନା?
আর ତହୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଶେଷ ହେଲା ସର୍ବରୀ।
ହଁ।
ନନୀଲୋ, ତାପରେ ସକାଳ ପାଇଯାଇଛି ଇଆଡ଼େ। ହଁ ଲୋ ନନୀ। আর ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, আর ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି। ଇଟା ତ କହିଥିଲେ আর ଶାପ୍ୟ ଦେଇଥିଲେ। ହେଲେ ତାପରେ କେନ୍ତା ହେଲା ଜାଣିଛ?
ମା, କାଣା?
আর ସୂର୍ଯ୍ୟ ନ ଉଇଲା ଶୁଣି ଶାପ୍ୟ, আর ସାରା ବ୍ରହ୍ମାଣ୍ଡ ହଇଲା।
ତାରପରେ ଗୋ ମାମୁଁ আর ବ୍ରହ୍ମା ବଇଲେ ଅନୁସୟା ସୁର আর ତାଳ ଯାଉନ୍ତ ତୁମର ମୋହନ। ଚମୁସତୀ ମନ୍ତ୍ର ଦେଲେ ଉଚ୍ଚାରି আর ସୂର୍ଯ୍ୟ ଉଦୟ ଶେଷ ହେଲା ସର୍ବଜି। ରାମାୟଣ ବାଣୀ ମୋ କଥିତ କାହାଣୀ ଗୋ, କଥିତ କାହାଣୀ ଗୋ, କଥିତ କାହାଣୀ। ରେ ନନିଲ, ଏଇଟା ବିପିନ ଲେଖେ କବିତା, କବିତା, କବିତା। ଏ ମୋর ବାପ ଘର ଗୋ, ମୋর ଶ୍ୟାମ ଘର ଗୋ, ଉଣେଇଶ ଗୀତେ ନନ୍ଦର ବେଟା। ଏ ମୋর ବାପ ଧନ ଗୋ, ଶ୍ୟାମ ଘର ଗୋ, ଉଣେଇଶ ଗୀତେ ନନ୍ଦର ବେଟା। ନନିର ଇହାଦେ ହେଲା ବୋଇଲେ ଫିରି ଯିବେ ଘରକେ କହ।